ଅନୁଭବ ମହାନ୍ତି ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଗତକାଲି ସେ ଗୋଟେ ଅଧଘଣ୍ଟାରୁ ଅଧିକ ସମୟର ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଆଉ ଭିଡ଼ିଓରେ ନିଜର ମନର ବେଦନାକୁ ସେ ପ୍ରକାଶ କରିଛନ୍ତି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ସେ ଯେଉଁଭଳି ଭାବରେ ବିବାଦରେ ଥିଲେ ପୁଣି ମଧ୍ୟ ସାମ୍ନାକୁ ଥରେ ଆସିଛନ୍ତି। ତାଙ୍କର ଯେଉଁ ପାରିବାରିକ ବିବାଦ ରହିଥିଲା, ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ଯେଉଁ ପାରିବାରିକ ବିବାଦ ରହିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହା ଭିତରେ ଯଦି ଆମେ ଦେଖିବା, ଅନୁଭବଙ୍କର ଯେଉଁ ଫିଲ୍ମ କ୍ୟାରିୟର କଥା କୁହନ୍ତୁ କିମ୍ବା ତାଙ୍କ ରାଜନୈତିକ କ୍ୟାରିୟର କଥା କୁହନ୍ତୁ, ଏ ପାରିବାରିକ ବିବାଦ ଭିତରେ ସବୁଥିରେ ତାଙ୍କୁ ଆଉ କେହି ଅଣଦେଖା କରୁଛନ୍ତି, ସମସ୍ତେ କେହି ପଚାରୁନାହାନ୍ତି କହିଲେ ଅତ୍ୟୁକ୍ତି ହେବନି। ତେବେ ଦର୍ଶକ ବନ୍ଧୁ, ସାଂସଦ ଅନୁଭବ ମହାନ୍ତି ଏବେ ଏକ ଭିଡ଼ିଓକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପାରିବାରିକ ବିବାଦ ମାମଲା ପ୍ରସଙ୍ଗରେ ସେ ଏଥିରେ ମୁହଁ ଖୋଲିଛନ୍ତି। ପ୍ରାୟ ଅଧଘଣ୍ଟାର ଭିଡ଼ିଓରେ ସେ ନିଜର ମନ କଥାକୁ ଜାହିର କରିଛନ୍ତି। ତେବେ ବର୍ଷାଙ୍କୁ ସେ ଭଲ ପାଇ ବାହା ହେଇଥିଲେ, ଆଉ ଏବେ ଭିଡ଼ିଓରେ ସେ ଭଲ ପାଇ ଭୁଲ କରିଥିବା କଥା ମଧ୍ୟ କହିଛନ୍ତି। ଅନୁଭବ କହିଛନ୍ତି, 2008 ମସିହାରେ ଯେତେବେଳେ ବର୍ଷାଙ୍କୁ ସେ ଅଧିକ ଭଲ ପାଉଥିଲେ, ସେତେବେଳେ କାହା ବିଷୟରେ ମଧ୍ୟ ଭାବିନଥିଲେ ବୋଲି ମଧ୍ୟ ଏହି ଭିଡ଼ିଓରେ ପ୍ରକାଶ କରିଛନ୍ତି। ତେବେ ଏହା ତାଙ୍କର ଏକ ଜୀବନର ମସ୍ତ ବଡ଼ ଭୁଲ ବୋଲି ସେ କହିଛନ୍ତି ଏ ଭିଡ଼ିଓ ମାଧ୍ୟମରେ। କେବଳ ଏତିକି ନୁହେଁ, ଉଭୟଙ୍କର ଘରେ ବାହାଘର ପାଇଁ ରାଜି ନଥିଲେ, ତଥାପି ବାହାଘର ହୋଇଥିଲା। ତେବେ ମହିଳାମାନେ କ'ଣ ଯାହା କହିବେ ତାହା ଯଥାର୍ଥ ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ମହିଳାମାନେ ଯାହା ଅଭିଯୋଗ ଆଣୁଛନ୍ତି ତାହା କେବଳ ସମ୍ପୂର୍ଣ୍ଣ ସତ କି ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ତାଙ୍କ କୌଣସି ଏକ ବଡ଼ ପାୱାର ତାଙ୍କୁ ତଳିତଳାନ୍ତ କରିବାକୁ ଚାହୁଁଛି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ଭିଡ଼ିଓ ମାଧ୍ୟମରେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ତେବେ ବର୍ଷାଙ୍କ ସହିତ ବିବାଦକୁ ନେଇ କୋର୍ଟରେ ତାଙ୍କର ଯେଉଁ ମାମଲା ଚାଲିଥିଲା, ସେ ବର୍ତ୍ତମାନ ବିଚାରାଧୀନ ରହିଛି। ଏହି ସମୟରେ ଅନୁଭବ କହିଛନ୍ତି ଯେ ନ୍ୟାୟକୁ ଅପେକ୍ଷା ନ କରି ମୃତ୍ୟୁକୁ ବାଛି ନେବା ଭଲ। ତେବେ ତାଙ୍କ ଭଳି ଜଣେ ମଣିଷ ଏକଥା କହୁଛି ଯେତେବେଳେ, ନିହାତି ଭାବରେ କିଛି ବାଧିଛି ତାଙ୍କ ମନକୁ, ଯାହାଫଳରେ ସେ ଭିଡ଼ିଓ ଜାରି କରି ତାଙ୍କର ଯେଉଁ ରହିଛି ତାଙ୍କ ମନର କଥାକୁ ସେ ପ୍ରକାଶ କରିଛନ୍ତି। ମୃତ୍ୟୁକୁ ବାଛି ନେବା ଭଲ ବୋଲି ମଧ୍ୟ କହିଛନ୍ତି। ଯେତେବେଳେ ଜୀବନରେ ହାର ମାନି ଯାଇଛନ୍ତି ତାଙ୍କ ଭଲ ପାଇବାକୁ ନେଇ, ଯେତେବେଳେ ତାଙ୍କ ମନରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଛି ଯେ ଭଲ ପାଇ ଭୁଲ କରିଛନ୍ତି ବୋଲି କହୁଛନ୍ତି, ସେତେବେଳେ ମରିବାକୁ ମଧ୍ୟ ଶ୍ରେୟସ୍କର ବୋଲି ସେ ଭାବି ନେଇଛନ୍ତି। ତେବେ ଏମିତି କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି, ଯେହେତୁ ମରିବା ଶ୍ରେୟସ୍କର କିନ୍ତୁ ସେ କରିବେ ନାହିଁ। ତେବେ ଏ ଭିଡ଼ିଓ ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ସେ ଜାଣିନି ବୋଲି କହିଛନ୍ତି। ଆ ସହିତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅନୁଭବ ମହାନ୍ତି। ତେବେ ସେ ହାରିବେ ନାହିଁ, ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ହାର ମାନିବେ ନାହିଁ। ତାଙ୍କ ନାଁରେ ଯେତେ ଯିଏ ଅଭିଯୋଗ କରୁ, ତାଙ୍କୁ ଯେତେ ଯିଏ ତଳିତଳାନ୍ତ କରିବାକୁ ଚେଷ୍ଟା କଲେ ମଧ୍ୟ ସେ ହାର ମାନିବେନି ବୋଲି ଅନୁଭବ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛନ୍ତି। ତେବେ ତାଙ୍କର ଏଇ ଯେଉଁ ଭିଡ଼ିଓକୁ ନେଇ ସେ ପୁଣି ଥରେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ଯେଉଁ ପାରିବାରିକ ବିବାଦ ଲାଗି ରହିଛି, ସେ ମାମଲାରେ ଏ ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି। ଏହା ସହିତ ଅଧଘଣ୍ଟାର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ସେ ତାଙ୍କର ମନ କଥା, ମନରେ ଯାହା ରହିଛି ସେ ତାକୁ ପ୍ରକାଶ କରିଛନ୍ତି। ତେବେ ବର୍ଷାଙ୍କୁ ସେ ଭଲ ପାଇ ବାହା ହୋଇଥିଲେ, ଆଉ ଭିଡ଼ିଓରେ ଭଲ ପାଇ ଭୁଲ କରିଥିବା କଥା ମଧ୍ୟ ସେ କହୁଛନ୍ତି। ଅନୁଭବ କହିଛନ୍ତି କି 2008 ମସିହାରେ ବର୍ଷାଙ୍କୁ ଅଧିକ ଭଲ ପାଇଥିଲି, ତେବେ ତାଙ୍କ ବିନା କାହା ବିଷୟରେ ଭାବିନଥିଲି ବୋଲି ସେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଅନୁଭବ।
ସବୁକିଛି ପାଇକି ବି ଝାଳ, ରକ୍ତ, ପରିଶ୍ରମ, ଚେଷ୍ଟା, ପ୍ରଚେଷ୍ଟା, ହାର, ଅନେକ ସମୟରେ ଥକି ଯାଇକି ବସିଥିବାର ସମୟକୁ ବି ବାଦ ଦେଇକି ଆମର ପିତାମାତାକୁ, ବାପା, ବଡ଼ ବାପା, ମଉସା, ମାଉସୀ, ଅଜା, ଆଈ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ ଭାଇ, ବଡ଼ ଭଉଣୀ, ଭାଉଜ, ଏମାନେ ସମସ୍ତେ, ପିଇସି, ପିଇସା, ଏମାନେ ସମସ୍ତେ ହେଉଛନ୍ତି ଆମ ପାଇଁ ଜୀବନ୍ତ ଭଗବାନ। ଆଉ ମୋ ଜୀବନରେ ସବୁ ସମୟରେ ମୁଁ ଚେଷ୍ଟା କରିଛି, ହୁଏତ ମୁଁ ଅନେକ ସମୟରେ ଫେଲ୍ କରିଥାଇପାରେ, କିନ୍ତୁ ମୁଁ ଚେଷ୍ଟା କରିଛି କି ମାନେ ସମସ୍ତଙ୍କୁ କେମିତି ମୁଁ ସମ୍ମାନ ଦେଇପାରେ, ଉଚିତ ମର୍ଯ୍ୟାଦା ଦେଇପାରେ ଆଉ ଉଚିତ ଭଲ ପାଇବା ସମୟ ଦେଇପାରେ। ମୋ କର୍ତ୍ତବ୍ୟ ତାଙ୍କର ଜଣେ ସନ୍ତାନ ହିସାବରେ ମୁଁ ଯେମିତି ପୁରା କରିପାରେ। ମୁଁ ସେମାନଙ୍କର ହୁଏତ ଅନେକ ସ୍ୱପ୍ନକୁ ପୁରା କରିବାରେ ସକ୍ଷମ ହେଇପାରିଛି, କିନ୍ତୁ ମୋ ଜୀବନରେ ସବୁକିଛି ପାଇକି ବି ଝାଳ, ରକ୍ତ, ପରିଶ୍ରମ, ଚେଷ୍ଟା।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଅନୁଭବ ମହାନ୍ତି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ଯେହେତୁ ଗୋଟେ 32 ମିନିଟ୍ର ଭିଡ଼ିଓ ସେ ଜାରି କରିଛନ୍ତି ଆଉ ତାଙ୍କର ଯେଉଁ ମନର ବେଦନା ରହିଛି ତାକୁ ସେ ପ୍ରକାଶ କରିବାକୁ ଚାହିଁଛନ୍ତି ସେ ଭିଡ଼ିଓରେ। ତେବେ ଭିଡ଼ିଓର ଉଦ୍ଦେଶ୍ୟ କ'ଣ ଥାଇପାରେ?
ଦେଖନ୍ତୁ, ଅନୁଭବ ଆଜି ଯେଉଁ 32 ମିନିଟ୍ 31 ସେକେଣ୍ଡର ଯେଉଁ ଭିଡ଼ିଓଟି ସେୟାର କରିଛନ୍ତି ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ, ସେଥିରେ ସେ ମନରେ ଥିବା ବେଦନା, କଷ୍ଟ, ନ୍ୟାୟିକ ଯନ୍ତ୍ରଣା, ପାରିବାରିକ ଯନ୍ତ୍ରଣା, ତା ସହିତ ନିଜ ଘର ପ୍ରତି କରିବାକୁ ଚାହୁଁଥିବା କର୍ତ୍ତବ୍ୟ, କରିପାରିନଥିବା କର୍ତ୍ତବ୍ୟ ଏବଂ ତାଙ୍କ ଯୋଗୁଁ ସେ ଅନ୍ୟମାନେ ପାଉଥିବା କଷ୍ଟ ଏବଂ ନିଜେ ପାଉଥିବା କଷ୍ଟ ଏବଂ ନିଜେ ସମ୍ପୂର୍ଣ୍ଣ ହୋଇ ମଧ୍ୟ ଜଣେ ଅସମ୍ପୂର୍ଣ୍ଣ ବ୍ୟକ୍ତି, ଏହା ଦର୍ଶାଇବାକୁ ସେ ଚାହିଁଛନ୍ତି। କାରଣ ତିନୋଟି ଦିଗରେ ସେ ବହୁତ 32 ମିନିଟ୍ରେ ତ ସେ ବହୁତ କଥା କହିଛନ୍ତି, କିନ୍ତୁ ତିନୋଟି ଭାଇଟାଲ ପଏଣ୍ଟ ସେ କଥା କହିଛନ୍ତି। ତିନୋଟି ଭାଇଟାଲ ପଏଣ୍ଟ କଥା କହିବି। ସମସ୍ତେ ଏବେ ଟାର୍ଗେଟ୍ କରିଛନ୍ତି ମୁଁ ଭଲ ପାଇ ଭୁଲ କଲି ନା, ସେଇଟା ସମ୍ପୂର୍ଣ୍ଣ ଭୁଲ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଇଟା ହେଉଛି ସବୁଠୁ ବଡ଼ କଥା। ସେ ମନସ୍ଥ କରିସାରିଥିଲେ ଯେ ଏବେ ବହୁତ ହେଇଗଲା ଏ ଜୀବନରୁ, ନା ସେ ଷ୍ଟାରଡମ୍ରୁ କିଛି ମିଳୁଛି ନା କିଛି ରାଜନୈତିକ ପୋର୍ଟଫୋଲିଓରୁ କିଛି ମିଳୁଛି। ସବୁଠୁ ବଡ଼ ଫ୍ରଷ୍ଟ୍ରେସନ୍ ଯେଉଁଟା ତାଙ୍କର ଭିତରେ ଭିତରେ ଜଳୁଛି, ସେଇଥିପାଇଁ ସେ ଏମିତି ସମୟ ଆସିଥିଲା ଯେ ନିଜକୁ ଦିନେ ନା ଦିନେ ନ୍ୟାୟ ଅପେକ୍ଷା ଶେଷ କରିଦେବାକୁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେ ଓଭରକମ୍ କରିସାରିଛନ୍ତି। କୁହାଯାଏ ନା, ଷ୍ଟାରଡମ୍ଙ୍କର ଦୁଃଖ କେବେ ସାମ୍ନାକୁ ଆସେନି। ବୋଧହୁଏ ସୁଶାନ୍ତ ସିଂ ରାଜପୁତଙ୍କ ତାଙ୍କର ବାସ୍ତବ କାରଣ ମୁଁ ଜାଣିନାହିଁ, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଭିତରେ ଥିବା ଅନ୍ତର୍ଦହନ ଏବଂ ଯନ୍ତ୍ରଣା ତାଙ୍କୁ କଷ୍ଟ ଦେଇଥିଲା, ଯେଉଁଥିପାଇଁ ସେ ସୁଇସାଇଡ଼୍ କରିଥିଲେ। ଏବଂ ଆଜି ଅନୁଭବ ମହାନ୍ତି ଜଣେ ସିଟିଂ MP ଏବଂ ଓଡ଼ିଶାର ସୁପରଷ୍ଟାର, ସିଏ କହିଥିଲେ ମୋର ବି ଏମିତି ସମୟ ଆସିଥିଲା ଯେ ମୁଁ ନିଜକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ମୁଁ ସେମିତି କଲି ନାହିଁ, ନିଜ କଣ୍ଡିସନକୁ ଷ୍ଟେବଲ୍ ରଖିଲି। କାରଣ ତାଙ୍କ ଭଳି ଆହୁରି କୋଟି କୋଟି ଏମିତି ଭାରତୀୟମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ନ୍ୟାୟିକ ପ୍ରକ୍ରିୟାରେ ଏବଂ କିଛି ଅବିଚାରିତ ଯେଉଁ ରହିଯାଇଛି ଲ, ତାରି ହେଉଛି ଯନ୍ତ୍ରଣାରେ ପେଶି ହେଉଛନ୍ତି। ଅର୍ଥାତ୍ ସେ ଜୁଡ଼ିସିଆରୀକୁ କୋଶ୍ଚିନ୍ ଉଠାଇଛନ୍ତି ଯେ ଆମ ଭାରତରେ ଥିବା ଜୁଡ଼ିସିଆରୀ ସିଷ୍ଟମ ବିଶେଷ କରିକି ପାରିବାରିକ ମାମଲାରେ ଏବଂ ପୁରୁଷ ନାରୀକୁ ସମାନ ନ ଦେଖି ପାତର ଅନ୍ତର କରୁଛନ୍ତି। ନାରୀଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, ଯେଉଁଠି ନାରୀ ମିଛ କହିଲେ ବି ସତ ଗଣାଯିବ ଏବଂ ପୁରୁଷ ସତ କହିଲେ ବି ମିଛ ଗଣାଯିବ। ଏଇଭଳି ସେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ନ୍ୟାୟିକ ପ୍ରକ୍ରିୟା।
ରାଜେଶ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଶୁଣିନେବା ଯେ ବର୍ଷାଙ୍କ ବିଷୟରେ କ'ଣ କହୁଛନ୍ତି ଅନୁଭବ।
ଭୁଲ କରିଦେଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ। କ୍ଷମା କରିବେ, ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହୁଁନି, କାହା ବିରୁଦ୍ଧରେ ଭିଡ଼ିଓ କରୁନାହିଁ କି ମୁଁ କେବେ ବି ଚାହିଁବିନି କି କାହାକୁ ବି ଆପଣମାନେ ନିନ୍ଦନ୍ତୁ ମୋର ଏଇ ଭିଡ଼ିଓ ଯୋଗୁରୁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଦୟାକରିକି ସେମିତି କେବେ ଭାବିବେ ନାହିଁ ବା ସେମିତି କେବେ କରିବେ ନାହିଁ। ମୁଁ ଜଣେ ନାଗରିକ, ଦାୟିତ୍ୱବାନ ନାଗରିକ ହିସାବରେ ଭିଡ଼ିଓଟି କରୁଛି। ଆଉ ମୁଁ ଭାବୁଛି କରିବାଟା ବହୁତ ଆଗରୁ ଦରକାର ଥିଲା, କିନ୍ତୁ ଅନେକ ସମୟରେ ସାହସ ଥିଲେ ବି ପାଉନଥିଲା, ବଟ୍ ଏବେ ବାଧ୍ୟ ହେଇକି କରୁଛି କିଛିଟା କାରଣ ଯୋଗୁରୁ। କାରଣ କଷ୍ଟ ଯେପର୍ଯ୍ୟନ୍ତ ସହି ହୁଏ ନା ସେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେତେବେଳେ କଷ୍ଟ ଅସହନୀୟଠୁ ବି ଆହୁରି ଅଧିକ ବଢ଼ିଯାଏ, ତେବେ ଆଉ କିଛି ବଞ୍ଚି ନଥାଏ ମଣିଷ ପାଖରେ। ମୋ ବାପା ମା ବହୁତ ପରିଶ୍ରମ କରିକି ମୋତେ ବଡ଼ କରିଥିଲେ।
ତେବେ ରାଜେଶ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ସେ ରଖୁଥିଲେ ବର୍ଷାଙ୍କ ପାଇଁ ତାଙ୍କର ଯାହା ଅନୁଭୂତି ସେ ରଖୁଥିଲେ, ଏ ଅନୁଭୂତି ଯାହା ଥିଲା ତାଙ୍କର କେବଳ ଏଥିରେ ଆପଣ ଦେଖୁଥିଲେ କି ଯେତେବେଳେ 2008 ମସିହାରେ ବର୍ଷାଙ୍କୁ ସେ ଭଲ ପାଇଲେ, ସ୍ୱପ୍ନର ତାଜମହଲ ଗଢ଼ିବା ପାଇଁ ଯେତେବେଳେ ଚିନ୍ତା କରିଥିଲେ, ଆଉ ଆଜି ଯଦି ଆପଣ ସମୟ ଦେଖିବେ ତାଙ୍କୁ ସେଇ ଭଲ ପାଇବା କୋର୍ଟର କାଠଗଡ଼ାରେ ନେଇ ଛିଡ଼ା କରିଦେଇଛି। ତେବେ ଭିଡ଼ିଓର ଉଦ୍ଦେଶ୍ୟ କ'ଣ ଏହା ଆମେ କହିପାରିବା କେବଳ ଏତିକି ରହିଛି?
ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ଦେଖିଛି, 32 ମିନିଟ୍ 31 ସେକେଣ୍ଡକୁ ତନ୍ନ ତନ୍ନ କରି ଶୁଣିଛି ଏବଂ ଏସବୁ ଭିତରେ ଗୋଟିଏ କାରଣ ଯେ ତାଙ୍କ ପାରିବାରିକ ଅଶାନ୍ତି ବା ହେଉଛି ତାଙ୍କର ଦାମ୍ପତ୍ୟ ଜୀବନ ହେଉଛି ଖୁବ୍ ମାନେ ଅପ୍ସ ଡାଉନରେ ଚାଲୁଛି ବୋଲି ସେ ଏଇଟାକୁ କରିଛନ୍ତି ଏବଂ ଗୋଟିଏ ଇଣ୍ଡିକେସନ୍ ଦେଇଛନ୍ତି ଯେ ଆଇଦର ସେ ଏଇ ଯେଉଁ କୋର୍ଟର ଦ୍ୱାର ବୁଲୁଛନ୍ତି କିମ୍ବା ତାଙ୍କର ଯେଉଁ ସେପାରେସନର ପ୍ରକ୍ରିୟା ଚାଲିଛି, ବିଚ୍ଛେଦର ପ୍ରକ୍ରିୟା ଚାଲିଛି, ତା ତୁରନ୍ତ ସରିଯାଉ, ସେ ଏକଥା ଚାହିଁଛନ୍ତି। ମୋଟାମୋଟି ଭାବେ ଗୋଟିଏ ଲକ୍ଷ୍ୟ ରହୁଛି ଯେ ବିବାହ ବିଚ୍ଛେଦର ଯେଉଁ ପ୍ରକ୍ରିୟା ଚାଲିଛି, ନ୍ୟାୟିକ ପ୍ରକ୍ରିୟା, ତା ତୁରନ୍ତ ଏଣ୍ଡ ହଉ। ଯଦି ଜଣେ ଚାହୁଁଛି ସେପାରେଟ୍ ହେବା ପାଇଁ ଏବଂ ଜଣେ ଆଉ ଜଣଙ୍କ ସହିତ ରହିବା ପାଇଁ ଅରାଜି ଅଛି, ତାହେଲେ ସେପାରେସନ୍ ହେଇଯିବ। କାରଣ ଆପଣ ଜାଣୁଛନ୍ତି ଯେ ଆମ ଭାରତରେ ବିଚାର ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲେ। ଏଇ ଦେଖନ୍ତୁ ଆଜିର ଗୋଟେ ଏକ୍ଜାମ୍ପଲ୍, 1988 ମସିହାରେ ସିଦ୍ଧୁ ଏକ ମାମଲା କରିଥିଲେ, 2022 ମସିହାରେ ତାର ଅର୍ଡ଼ର ଆସୁଛି, ସେ ପୁଣି ବର୍ଷେ ସଶ୍ରମ କାରାଦଣ୍ଡ। 88ରୁ 2022 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ତାହେଲେ ଏତେ ବର୍ଷ ଧରି ନ୍ୟାୟିକ ପ୍ରକ୍ରିୟା ଯେଉଁ ବିଳମ୍ବ ରହୁଛି, ଅନୁଭବ ମହାନ୍ତି କେଉଁଠି ନା କେଉଁଠି ଆମର ଭାରତର
ମାନେ 34 ବର୍ଷ ପରେ ନ୍ୟାୟ ମିଳୁଛି, 34 ବର୍ଷ ପରେ ଦଣ୍ଡାଦେଶ ମିଳୁଛି।
ଏକ୍ଜାକ୍ଟଲି। ତେଣୁ ଅନୁଭବ ଚାହୁଁଛନ୍ତି ଯେ ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟା ତୁରନ୍ତ ସରୁ, ହଁ ନହେଲେ ନାହିଁ, ଗୋଟିଏ ଅର୍ଡ଼ର ଆସିଯାଉ, ଯାହାଫଳରେ ସେ ସାରା ଜୀବନ ପେଶି ହେବାକୁ ଚାହୁଁନାହାନ୍ତି।
ଆଜ୍ଞା,
କାରଣ ତାଙ୍କର ବି ଜୀବନ ଅଛି, ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ଯାହାକୁ ନେଇ ସେ ବଞ୍ଚୁଛନ୍ତି, ସିଏ ଚାହୁଁଛନ୍ତି ସେମାନେ ଶାନ୍ତିରେ ରୁହନ୍ତୁ ଆର୍ ୟା ପାର କଣ୍ଡିସନରେ। ତେଣୁ ସବୁଦିନ ସବୁଦିନ ସେ ଯେଉଁ ମରିବା ଅପେକ୍ଷା ଗୋଟେ ଦିନ ମରିବା ପାଇଁ ମଧ୍ୟ ସେ ନିଷ୍ପତ୍ତି ନେଇଥିଲେ। ଆପଣ କେଉଁଠି ନା କେଉଁଠି ଶୁଣିବେ ସେ କହିଛନ୍ତି ଯେ ଏମିତି ପରିସ୍ଥିତି ଆସିଥିଲା, ନ୍ୟାୟ ଅପେକ୍ଷା ନିଜକୁ ଶେଷ କରିଦେବା ଭଲ, ଏବଂ ଏଇଭଳି ନିଷ୍ପତ୍ତି ମୁଁ କେବେ ଗୋଟେ ଚିନ୍ତା କରିଥିଲି କିନ୍ତୁ ତାହା କରିଲେ ନାହିଁ। ଅର୍ଥାତ୍ ଅନୁଭବ କେଉଁଠି ଅନୁଭବ କରିଥିଲେ ଯେ ସେ ଏଇଭଳି ନ୍ୟାୟିକ ପ୍ରକ୍ରିୟାରୁ ଦୂରରେ ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି, ନା ସେ ପଲିଟିକାଲି ନିଜକୁ ଭଲ ରିପ୍ରେଜେଣ୍ଟ କରିପାରୁଛନ୍ତି, ନା ଷ୍ଟାର ହିସାବରେ ପ୍ରିପେୟାର କରିପାରୁଛନ୍ତି, ନା ହଜବ୍ୟାଣ୍ଡ ହିସାବରେ, ନା ପୁଅ ହିସାବରେ, ନା ଭାଇ ହିସାବରେ, କୌଣସି ଗୋଟେ କ୍ୟାରେକ୍ଟରକୁ ସେ ଜଷ୍ଟିସ୍ ଦେଇପାରୁନାହାନ୍ତି, କେବଳ ତାଙ୍କର ଦାମ୍ପତ୍ୟ ଜୀବନ କଳହ ଯୋଗୁଁ ଏବଂ ଯାହା କୋର୍ଟରେ ଚାଲିଛି। ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ଆମ ଦେଶରେ ଗୋଟିଏ ନିୟମ ଜାତି ଭେଦରେ ବା ଆମେ କହିପାରିବା ଲିଙ୍ଗ ଭେଦରେ ପ୍ରଦାନ କରାଯାଉଛି। ଅର୍ଥାତ୍ ସମାନ ଦୋଷ ଯଦି ନାରୀ କରୁଛି ତା ପାଇଁ 7 ଖୁନ ମାଫ, ସମାନ ଦୋଷ ଯଦି ପୁରୁଷ କରୁଛି ତାହେଲେ ତାକୁ ସଶ୍ରମ କାରାଦଣ୍ଡ 7 ବର୍ଷ। ତେଣୁ ସିଏ ମଧ୍ୟ ବିଚାର ପ୍ରକ୍ରିୟା, ନ୍ୟାୟ ପ୍ରକ୍ରିୟା ଏବଂ ଆମର ଯେଉଁ ଏତେ ସମୟ ଧରି ଚାଲିଛି ତାର ଗୋଟେ ପ୍ରକ୍ରିୟା, ତା ଉପରେ ସିଏ ପ୍ରଶ୍ନ ଉଠାଇଛନ୍ତି ଏବଂ କେଉଁଠି ନା କେଉଁଠି ରିଗ୍ରେଟ୍ କରୁଛନ୍ତି, ପଶ୍ଚାତାପ କରୁଛନ୍ତି।
ନିହାତି ଭାବରେ ରାଜେଶ, ନ୍ୟାୟ ପ୍ରକ୍ରିୟାକୁ ନେଇ ଜଣେ ଲୋକ ପ୍ରତିନିଧି ହୋଇ ମଧ୍ୟ ସେ କେଉଁଠି ନା କେଉଁଠି ତାଙ୍କର ଅଫସୋସ ରହିଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।